ଯେ ଏତେ ପର୍ଯ୍ୟନ୍ତ ନବ ଦାସ ହତ୍ୟାକାଣ୍ଡ ତୁମ୍ବି ତୁଫାନ କରୁଥିଲେ ବିଜେପି ସରକାର, ମମିତା ମେହର ରାଜରାସ୍ତାରେ ଡେଉଁଥିଲେ। ଏବେ ତ ଦେଢ଼ ବର୍ଷ ଉପରେ ସରକାର ରହିଲେ। ଆଜି ତାର ବିସ୍ତୃତ ତଥ୍ୟ ଲୋକଲୋଚନକୁ ଆଣିଲେ କି? ଗୋଟେ ଷ୍ଟେଟ୍ର କ୍ୟାବିନେଟ୍ ମିନିଷ୍ଟରଙ୍କୁ ଯେତେବେଳେ ମର୍ଡ଼ର କରାଯାଉଛି, ଆପଣମାନେ ରାଜରାସ୍ତାକୁ ଆସିଲେ, ଗୋଟେ ଦଳକୁ ଆପଣମାନେ ଟାର୍ଗେଟ୍ କଲେ, ଯିଏ ବି ହେଇଥାଉ, ଏବଂ ଷ୍ଟେଟ୍ର ଗୋଟେ ହୋମ୍ ମିନିଷ୍ଟର ମଧ୍ୟ ଇନଭଲ୍ଭ ଥିଲେ, ତାର କୌଣସି ତଥ୍ୟ ଆସିଲାନି। କାରଣ ବିଜେଡି ବିଜେପି ଦୁଇ ଜଣ ଭାଇ ଭାଇ। ଏସ୍ଆଇ ପରୀକ୍ଷା ଉପରେ ବିସ୍ତୃତ କହିବି ରଜନୀ ବାବୁ, କିନ୍ତୁ ମୋର କଥା ହେଉଛି ଯେଉଁ ଧରା ପଡ଼ିଲେ, ଯେଉଁ ଧରା ତ ପଡ଼ିନାହାନ୍ତି, ତାଙ୍କୁ ଖବର ଦିଆଗଲା, କିଛି ଧରା ପଡ଼ିଲେ, ଆଉ ଜଣେ ଖସିକି ପଳେଇଲା। କିଏ ସେ ଖବର ଦେଉଛନ୍ତି ପୋଲିସ ବିଭାଗର ଯେ ଆମେ ଯାଉଛୁ, ଆମେ ଧରିବୁ, ତୁମେ ପଳେଇ ଯା? ଯେଉଁ ଫାର୍ମ ହାଉସ୍ରେ ସେ ଲୁଚିକି ଥିଲେ, ସିଏ ଜଣେ ବିଜେଡ଼ି ନେତାଙ୍କ ଫାର୍ମ ହାଉସ୍, ଜଣେ ବିଜେଡ଼ି ନେତାଙ୍କ ଫାର୍ମ ହାଉସ୍। ଏବଂ ଏଇ ଯେଉଁ ଇସ୍ୟୁ ସବୁ ରହିଛି, ଆକୁ ଘୋଡ଼େଇବା ପାଇଁ ବିଜେପି ଦଳର ଜଣେ ତୁଙ୍ଗ ନେତା ଚେଷ୍ଟା କରୁଛନ୍ତି ପୁରା ଇସ୍ୟୁଟାକୁ ଡାଇଲ୍ୟୁଟ୍ କରିବା ପାଇଁ। ଏବଂ ତାଙ୍କଠୁ ସେ କହିବେ ରଜନୀ ବାବୁ, ଗୋଟେ ଦାମୀ ନାମୀ ଦାମୀ କାର୍ ତାଙ୍କୁ ଦିଆଯାଇଛି। ଓଡ଼ିଶାର ଭାଗ୍ୟ ଏବେ ଦୁର୍ଭାଗ୍ୟ। ଏ ଓଡ଼ିଶା ଯଦି ଆମ ୟଙ୍ଗ ପିଲାମାନେ, ଆପଣ ଭାଇଟିଏ ଥିବ, କାହା ଘରର ପୁଅଟିଏ ଥିବ, କାହା ଘରର ଝିଅଟିଏ ଥିବ, ଆଜି ଦେଖନ୍ତୁ ଗୋଟେ କେତେ ଆଶା ନେଇକି ଯେ ମୁଁ ଚାକିରିଟି କରିବି, ଓଡ଼ିଶା ଜନସାଧାରଣ ସେବା କରିବି। ଆମେ ତ ପ୍ରଥମରୁ ଶିଖେଇଲୁ ଯେ ଲାଞ୍ଚ କାରବାର, ସେ ଯେଉଁ ଦିଆ ନିଆ ଚାଲିଲା, କେଉଁଠି ଦୀଘାରେ 110ଟା ରୁମ୍, କେଉଁଠି ଆନ୍ଧ୍ରରେ ଶ୍ରୀକାକୁଲମରେ ତାଙ୍କୁ ନେଇକି ରଖିବା, ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଥିଲେ, ଏ ଗୋଟେ ବିରାଟ ଷଡ଼ଯନ୍ତ୍ର। ଆମେ ବାରମ୍ବାର କହିସାରିଲୁଣି ରଜନୀ ବାବୁ, ଆମେ ପ୍ରେସ୍ କନଫରେନ୍ସ କରିଥିଲୁ ଆପଣମାନଙ୍କ ଆଗରେ, ବାରମ୍ବାର କହିସାରିଲୁଣି ଯେ ଏହାର ପର୍ଦ୍ଦାଫାଶ ହେଉ। କାହିଁକି ଆମେ ତ କରିନୁ। ଯେତେବେଳେ ନବୀନ ବାବୁ ଥିଲେ, ମୁଁ କହିଥିଲି ଗୋଟେ ପ୍ରେସ୍ରେ ଯେ ସିଏ ତ ରେପ୍ କରିନାହାନ୍ତି, ସିଏ ଚୋର ଚଣ୍ଡାଳକୁ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି? ଯଦି କୌଣସି ବ୍ୟକ୍ତି ଆଜି ଗୋଟେ ଝିଅର ସମ୍ମାନ ନେଇଛି, ସେଠି ସରକାରଟା କାହିଁକି ଘଣ୍ଟ ଘୋଡ଼େଇବ? କ'ଣ ପାଇଁ ଘଣ୍ଟ ଘୋଡ଼େଇବ? ସରକାର ଅଛି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ସରକାର ଅଛି ଆପଣଙ୍କର ଆଇନକୁ ସମ୍ମାନ ଦେବା ପାଇଁ, ସରକାର ଅଛି ସାଧାରଣ ଜନତାଙ୍କର। ଯେଉଁ କହୁଛନ୍ତି ଆମର ସରକାର ସାଧାରଣ ଜନତାର, ସିଏ ଆଜି ଜବାବ ଦିଅନ୍ତୁ, ଏଇଟା କ'ଣ ପ୍ରକୃତରେ ସାଧାରଣ ଜନତାଙ୍କ ସରକାର? ଗୋଟେ ଅଦ୍ଭୁତ ପ୍ରକାର ପରିସ୍ଥିତି। ମୁଁ ଅନୁରୋଧ କରିବି ରଜନୀ ବାବୁ, ଆପଣଙ୍କୁ କହିବେ, ଓଡ଼ିଶାର ଭାଗ୍ୟ ଆଜି ଦୁର୍ଭାଗ୍ୟ। ଏବଂ ଓନ୍ଲି ଆନ୍ସର୍ ହେଉଛି, ମୁଁ ଆଜି ଆଉ ଥରେ ରିପିଟ୍ କରୁଛି, ଆମର କଂଗ୍ରେସ ଦଳ ଆଗାମୀ ଦିନରେ ଓନ୍ଲି ଆନ୍ସର୍ ହେଉଛି, ଓଡ଼ିଶାରେ ଯଦି ସୁଶାସନ ଆଣିପାରିବେ, it is Congress party ଯିଏକି ଆଣିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।